ନମସ୍କାର, ମୁଁ ଡକ୍ଟର ବେଣୁଧର ସେନାପତି, ଡାଇରେକ୍ଟର, ଚାଇଲ୍ଡ ଲାଇନ୍, ଭୁବନେଶ୍ୱର। ବର୍ତ୍ତମାନ ଶୁଭଲକ୍ଷ୍ମୀ ଆତ୍ମହତ୍ୟାର କାରଣ ଉପରେ ପୋଲିସ ଇନଭେଷ୍ଟିଗେସନ ଜାରି ରଖିଛି। ଯେହେତୁ ବର୍ତ୍ତମାନ ବୟସ ଜଣାପଡ଼ୁଛି କି ତାକୁ 17 ବର୍ଷ ତାର ସାର୍ଟିଫିକେଟ୍ ଅନୁସାରେ, ତେଣୁ ସେ ଚାଇଲ୍ଡ ଅଛି। ଯେହେତୁ ସେ ଚାଇଲ୍ଡ ବା ଶିଶୁ ଅଛି, ତେଣୁ ତା ପାଇଁକି ପକ୍ସୋ ଆକ୍ଟ ଲାଗିବ ନା ନାହିଁ, ସେଇଟା ଗୋଟେ ତଦନ୍ତ ସାପେକ୍ଷ ଅଛି। ତା ସହିତ କିଛି ସେକ୍ସୁଆଲ୍ ଆସଲ୍ଟ ହେଇଛି ନା ନାହିଁ, ସେକ୍ସୁଆଲ୍ ହାରାସମେଣ୍ଟ ହେଇଛି ନା ନାହିଁ ଏବଂ ପେନିଟ୍ରେଟିଭ୍ ସେକ୍ସୁଆଲ୍ ଆସଲ୍ଟ ହେଇଛି ନା ନାହିଁ, ଏସବୁ ଗୁଡ଼ିକ ପୋଲିସ ତଦନ୍ତ ସାପେକ୍ଷ ଅଛି। ଏବଂ ଯେହେତୁ ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆସିଛି ଏବଂ ପର୍ପସ୍ ମେ ବି ଯଦି ଥାଇପାରେ ସେକ୍ସୁଆଲ୍ ଏକ୍ସପ୍ଲଏଟେସନ୍, ତାହେଲେ 370A ନିଶ୍ଚୟ ଲାଗିବ। ଏବଂ ପର୍ପସ୍ ଯେହେତୁ କ୍ଲିଅର୍ ନାହିଁ, 370A ଧାରା ଲଗାଇକରି ପୋଲିସ ଇନଭେଷ୍ଟିଗେସନ୍ କରିବାର ଆବଶ୍ୟକତା ଅଛି। ଆଉ ଯଦି ତାକୁ ସେଠି ନିର୍ଯାତନା ଦିଆଯାଇଛି, ତାହେଲେ ସେକ୍ସନ୍ 75 ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ରେ ମଧ୍ୟ ଟ୍ରାଏଲ୍ କରାଯିବ। ଏବଂ ଯଦି ତାର ଇନକମ୍କୁ ଅନ୍ୟ କିଏ ନେଉଥିଲେ, ତେବେ ସେକ୍ସନ୍ 79 ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁସାରେ ମଧ୍ୟ ପୋଲିସ ଇନଭେଷ୍ଟିଗେସନ୍ ଜାରି ରଖିବ। ସେ ଯାହା ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା, ସେ ଯେହେତୁ ବାରରେ ଡ୍ୟାନ୍ସ କରିଥିଲେ, ବାହାରେ ଆଗରୁ ଆସିକରି ଡ୍ୟାନ୍ସ କରୁଥିଲେ, ସେ ତାଙ୍କୁ ନିଶ୍ଚୟ ପିଲାବେଳେ ସେ ଆସିକରି ପିଲା ହେଇଥିବା ଅବସ୍ଥାରେ ବା 15-16 ବର୍ଷ ବୟସରୁ ସେ ଆସିକରି ଡ୍ୟାନ୍ସ କରିଥିବେ। ଏବଂ କିଏ ତାଙ୍କୁ ନେଇକରି ଆସିଲା ଏ ଡ୍ୟାନ୍ସ କରିବା ପାଇଁକି, ସେ ଲୋକକୁ ମଧ୍ୟ ଧରିବା ଦରକାର। ଏବଂ ପୁରା ଚେନ୍ ଅଫ୍ ଟ୍ରାଫିକିଂ ଯେଉଁ ଅଛି, ସେ ଚେନ୍ ଅଫ୍ ଟ୍ରାଫିକିଂ ଆମେ ଯଦି ଟ୍ରେସ୍ ଆଉଟ୍ କରିପାରିବା, ତାହେଲେ ପ୍ରକୃତ ଦୋଷୀକୁ ଆମେ ଦଣ୍ଡ ଦେଇପାରିବା।